ବିଶାଳ ଶକ୍ତିଶାଳୀ ବିଘ୍ନହର୍ତ୍ତା ଭଗବାନ ଗଣେଶ। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ଯାଏ ରହିଗଲା, ଏତେ ମହାନ ଦେବତା କାହିଁକି ଏକ ଛୋଟ ମୂଷା ଉପରେ ସାରଥୀ ହେଲେ? ଏହାର ପଛରେ ଲୁଚିଛି ଏକ ଭୟଙ୍କର ପୁରାଣ କାହାଣୀ। ପୁରାତନ ସମୟରେ ପୃଥିବୀ ଉପରେ ଜନ୍ମ ନେଲା ଏକ ଭୟଙ୍କର ଅସୁର। ତାଙ୍କ ନାମ ମୂଷିକାସୁର। ତାଙ୍କ ପାଖରେ ଥିଲା ଅପାର ଶକ୍ତି, କିନ୍ତୁ ସେଇ ଶକ୍ତି ସହିତ ବଢ଼ିଲା ତାଙ୍କ ଅହଙ୍କାରରେ। ଋଷିମାନଙ୍କ ଆଶ୍ରମ ଧ୍ୱଂସ ହେଲା, ଧର୍ମ ଭୟରେ କମ୍ପିଲା। ଶେଷରେ ସମସ୍ତେ ପ୍ରାର୍ଥନା କଲେ ଭଗବାନ ଗଣେଶଙ୍କୁ। ତାପରେ ଦିବ୍ୟ ଆଲୋକ ମଧ୍ୟରୁ ପ୍ରକଟ ହେଲେ ଭଗବାନ ଗଣେଶ। ଅସୁର ଓ ଦେବତା ମଧ୍ୟରେ ଆରମ୍ଭ ହେଲା ଭୟଙ୍କର ଯୁଦ୍ଧ। ପୃଥିବୀ କମ୍ପିଲା, ଆକାଶ ଗର୍ଜିଲା ଏବଂ ଶେଷରେ ମୂଷିକାସୁର ପରାଜିତ ହେଲା। ହାରିଯାଇ ମୂଷିକାସୁର କ୍ଷମା ମାଗିଲା। ତେବେ ଗଣେଶ କହିଲେ, ଯଦି ତୁମେ ତୁମର ଅହଙ୍କାର ଛାଡ଼ିଦେବ, ମୁଁ ତୁମକୁ କ୍ଷମା କରିବି। ସେ ମାଥା ନମାଇଲା ଏବଂ ସେଇ ମୁହୂର୍ତ୍ତରେ ଗଣେଶ ତାକୁ ଏକ ମୂଷାରେ ପରିଣତ କରିଦେଲେ। ଆଜିଠାରୁ ତୁମେ ହେବ ମୋର ବାହନ। ଏହି କାହାଣୀର ଅର୍ଥ, ମୂଷା ପ୍ରତୀକ ମନର ଇଚ୍ଛା ଓ ଅହଙ୍କାରର, ଏବଂ ଗଣେଶ ଆମକୁ ଶିଖାନ୍ତି, ଯେଉଁ ଲୋକ ନିଜ ମନ ଓ ଅହଙ୍କାରକୁ ଜିତିପାରେ, ସେ ଜୀବନର ସମସ୍ତ ବିଘ୍ନକୁ ଜିତିପାରେ।